ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ଜଗନ୍ନାଥ। ମୁଁ ୟୁଟ୍ୟୁବର ସୁନୀଲ କୁମାର। ମୁଁ ଆଜି ଆସିଥିଲି ଅନୁଗୋଳ ଆଜ୍ଞା। ଇଏ ହେଉଛି ଲକ୍ଷ୍ମୀ ବଜାରର ଲେଫ୍ଟ ସାଇଡ଼୍, ଆପଣମାନେ ଦେଖିପାରୁଥିବେ ନୂପୁର ବସ୍ତ୍ରାଳୟ। ଆପଣମାନେ ଏଠି ବିଭିନ୍ନ ଭେରାଇଟିର, ବିଭିନ୍ନ କ୍ୱାଲିଟିର ଆପଣମାନେ ଡ୍ରେସ୍ ନେଇପାରିବେ। ଆମର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟର, ଖାସ୍ କରି ସ୍ପେଶାଲି କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସବୁ ଡ୍ରେସ୍ ଏଠି ଉପଲବ୍ଧ। ଆଉ ମୁଁ ଆଜି ମୋ ଝିଅ ଯେହେତୁ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ୁଛି, ମୁଁ ତା ପାଇଁ ଦୁଇଟା ଲେଗିନ୍ସ ନେଲି। ଆଉ ବର୍ତ୍ତମାନ ଇଏ ଗୋଟେ ସମ୍ବଲପୁରୀ ରୁମାଲ ଆପଣମାନେ ମୋ ହାତରେ ଦେଖିପାରୁଥିବେ, ଗୋଟେ ସୁନ୍ଦର ରୁମାଲ। ଆଉ ଆପଣମାନେ ଆସନ୍ତୁ, ନୂପୁର ବସ୍ତ୍ରାଳୟକୁ ଆସନ୍ତୁ, ଥରେ ମାତ୍ର ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଭେରାଇଟିର ଡ୍ରେସ୍। ଆଉ ମୋତେ ରୁମାଲଟି କେତେ ସୁନ୍ଦର ପ୍ୟାରା ଲାଗୁଛି। ଆଉ ମୁଁ ଆଶା କରୁଛି ଏଠି କିଛି କଷ୍ଟମର ମାନେ ଅଛନ୍ତି, ମୁଁ ତାକୁ ପ୍ରତିକ୍ରିୟା ନେବି। ଦିଦି ମାନେ ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଟିକେ କ୍ୟାମେରା ସାମ୍ନା ଟିକେ କୁହନ୍ତୁ। ଆଚ୍ଛା, ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ଅନୁଗୁଳ, ଅନୁଗୁଳ।
ଆଚ୍ଛା, କ'ଣ ନାଁ ଆପଣଙ୍କ ଆଜ୍ଞା? ତ ଫାର୍ଷ୍ଟ ଟାଇମ୍ ଆସୁଛନ୍ତି ନୂପୁରକୁ?
ନାଇଁ, ଆଗରୁ।
ଆଗରୁ ଆସିଥିଲେ। ତ ଆପଣ ଏ ଜିନିଷ ସବୁ କେମିତି ଲାଗୁଛି? ଆଚ୍ଛା, ଧନ୍ୟବାଦ। ଯାହା ଦିଦିଙ୍କର ପ୍ରତିକ୍ରିୟା ନେଉଥିଲି। ଆଉ ମୁଁ ଆଶା କରୁଛି କି ଆମର ଏଇଠି ଆମର ଅଛନ୍ତି, ଆମର ମ୍ୟାନେଜର ସାର୍ ଅଛନ୍ତି। ନମସ୍କାର ଆଜ୍ଞା। ଆଜ୍ଞା, କେମିତି ଚାଲିଛି ଆଜ୍ଞା ଦୋକାନ?
ଦୋକାନ ତ କଷ୍ଟମର ମାନେ ଯେଉଁ ଆସୁଛନ୍ତି, ଆମେ ସର୍ଭିସ୍ ଭଲ ଦେବୁ।
ଆଜ୍ଞା ଆଜ୍ଞା
ତାଙ୍କର କ୍ୱାଲିଟି ଭଲ ଦେବୁ, ଏଇ ଆଶାରେ ଆମେ ଦୋକାନ କରିଛୁ। ଗ୍ରାହକ ହେଉଛନ୍ତି ଈଶ୍ୱର। ଆଉ ଗ୍ରାହକମାନେ ଆସିଲେ ଆମେ ଭାରି ଖୁସି, ଆନନ୍ଦିତ। ଭଲ ଜିନିଷ ଦେବା, ଏହା ଆମର ଲକ୍ଷ୍ୟ, ଉଦ୍ଦେଶ୍ୟ।
ଧନ୍ୟବାଦ ସାର୍, ବହୁତ ବଢ଼ିଆ କଥା କହିଲେ। ଗ୍ରାହକ ଈଶ୍ୱର। ଗ୍ରାହକ ଏବଂ ଯିଏ ଆମର ମାଲିକ ଅଛନ୍ତି, ମ୍ୟାନେଜର, ତାଙ୍କ ପରିପୂରକ, ଦୁଇ ଜଣ ଯାକ କୋଅର୍ଡିନେସନ୍ ହେଲେ ଯାଇକି ଚାଲିବ। ତେଣୁକରି ଯାହା ହଉ, ସେ ବହୁତ ବଢ଼ିଆ କଥା କହିଲେ। ଗ୍ରାହକ ଈଶ୍ୱର, ସମସ୍ତେ ଆସିଲେ ଆମର ବ୍ୟବସାୟ ଚାଲିବ। ଧନ୍ୟବାଦ ସାର୍। ମୁଁ କ୍ୟାମେରାମ୍ୟାନକୁ କହିବି ଟିକେ ଉପରକୁ ଯିବେ। ଆମର ଆପଣ ଦୋକାନ ଅଛନ୍ତି, କଷ୍ଟମର? ଆଚ୍ଛା, ଆମର ଏଇ ଯେଉଁ ନୂପୁର ଅଛନ୍ତି ଭଉଣୀ ଜଣ, ଏଇ ଦୋକାନରେ ଗ୍ରାହକମାନଙ୍କୁ ସେବା ଦେଉଛନ୍ତି। କ'ଣ ନା ଆପଣଙ୍କ ନାଁ? କୋଉଠି ଘର? ତ ଆପଣମାନେ ଯେଉଁ ଗ୍ରାହକ ହିସାବରେ ଅଛନ୍ତି, ବହୁତ ବଢ଼ିଆ। ମୁଁ ଯାହା ଦେଖୁଛି, ଆପଣମାନେ ଭଲ ବ୍ୟବହାର ଦେଉଛନ୍ତି, ଭଲ ଯିଏ ଯେତେବେଳେ ଯେଉଁ ଜିନିଷ ମାଗିଲେ ଦେଉଛନ୍ତି। ତ କେମିତି ଲାଗୁଛି ଦୋକାନ? ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ବହୁତ କାମ କରି ବହୁତ ଭଲ ଲାଗୁଛି।
ଆଚ୍ଛା, କି ତ ମାନେ କଷ୍ଟ ଥକି ପଡ଼ୁନାହାନ୍ତି ତ?
ନାଇଁ, ଥକା କାମ କରିବା।
ଖୁସି ଅଛନ୍ତି ଯାହା। ଧନ୍ୟବାଦ ଭଉଣୀ, ଠିକ୍ ଅଛି। ଏଇଠି ବି ଜଣେ ଦେଖନ୍ତୁ ଆମର ଭଉଣୀ ଅଛନ୍ତି। କ'ଣ ନା ତୁମ ନାଁ?
ମୋ ନାଁ କାଜଲ ପ୍ରଧାନ।
ଆଚ୍ଛା, କ'ଣ କୋଉଠି ଘର?
ଆମର
ଏଠି ନୂପୁର ଅଛନ୍ତି, ବହୁତ ଖୁସି ଅଛନ୍ତି ତ? ଧନ୍ୟବାଦ। ଏଠି ବି ଆମର ନୂପୁର ଆସୁଛନ୍ତି ଆମର ଗ୍ରାହକ ହିସାବରେ। ସାର୍ ନମସ୍କାର। ସାର୍, ଆପଣ ଦୋକାନକୁ ଆସିଥିଲେ? ଆଚ୍ଛା, କୋଉଠି ସାର୍ ଆସିଥିଲେ? ହଁ, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ସାର୍। ଆମର ନୂପୁରକୁ ଆସିଛନ୍ତି, କେମିତି ସାର୍ ଲାଗୁଛି?
ଭଲ ଲାଗୁଛି। ଆଗରୁ ଆସିଥିଲୁ ତ, ଭଲ ଲାଗୁଛି ବୋଲି ତ ସେଥିପାଇଁ ଆସିଥିଲୁ।
ଧନ୍ୟବାଦ ସାର୍, ଜୟ ଜଗନ୍ନାଥ। ତ ମୁଁ ବର୍ତ୍ତମାନ ଉପରକୁ ଆମର ଆଉ ଗୋଟେ ଏଠି ବିଲ୍ଡିଂ ଅଛି। ଏଇଟା ଆମର ଦେଖିପାରିବେ, ଆମର ଭଉଣୀମାନେ ସମସ୍ତେ ଏଠି ମାନେ ଡ୍ୟୁଟି କରୁଛନ୍ତି। ଯେଉଁମାନେ ଗ୍ରାହକ ହିସାବରେ ଆସୁଛନ୍ତି, ସେମାନଙ୍କୁ ସେମାନେ ଭଲ ବିହେଭ୍ ଦେଉଛନ୍ତି, ଭଲ ବ୍ୟବହାର ଦେଉଛନ୍ତି। ଆଚ୍ଛା, ତମ ନାଁ କ'ଣ ନୁହେଁ?
ସୌମ୍ୟା।
ଆଚ୍ଛା, ଘର କେଉଁଠି?
ସାନକେରିଆ।
ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆମେ ଆଜି ବି ଆସିଥିଲୁ ନୂପୁରକୁ, ଆଉ ଆମେ ବି ନିଜେ ବହୁତ ଜିନିଷ ନେଲୁ। ଆଉ ଝିଅ ପାଇଁ ମୁଁ ଲେଗିନ୍ସ ନେଇଥିଲି। ଦେଖ, ମୋ ହାତରେ ଯେଉଁ ରୁମାଲଟି ବହୁତ ସୁନ୍ଦର ଲାଗୁଛି। ଆଉ ତେଣୁ ମୁଁ ଭାବିନଥିଲି ଉପରେ ବି ଗୋଟେ ମାନେ ଅଛି ଆପଣଙ୍କର ବିଲ୍ଡିଂ ବୋଲି। ଯେହେତୁ ତଳେ ମୁଁ ଭିଡ଼ିଓ କରିଥିଲି, ତ ମୁଁ ଉପରକୁ ଆସିଲି। ତ ଆପଣ ଭଲ ଲାଗୁଛି ଏଠି ତ, ଖୁସି ଅଛନ୍ତି ତ?
ଆଜ୍ଞା।
ଧନ୍ୟବାଦ। ଆପଣଙ୍କ ନାଁ କ'ଣ? ଘର କେଉଁଠି?
ଖରପ୍ରସାଦ।
କେତେ ବର୍ଷ ହେଲାଣି ଅଛନ୍ତି?
ଏବେ ଆସିଛି।
ଏବେ ନୂଆ ଆସିଛନ୍ତି, ନ୍ୟୁ ଆସିଛନ୍ତି। ଆଚ୍ଛା, କେମିତି ଲାଗୁଛି ମାହୋଲ? ଭଲ?
ଭଲ ଲାଗୁଛି।
ଆଉ ଗ୍ରାହକମାନେ ଯେଉଁ ଆସୁଛନ୍ତି, ଟିକେ ଭିଡ଼ ଯେଉଁମାନେ ଯେତେବେଳେ ବାହାଘର ଫାହାଘର ସମୟ ଟିକେ ଭିଡ଼ ହେଉଥିବ, ହେଲେ ବି ମ୍ୟାନେଜମେଣ୍ଟ କରିନେଉଛନ୍ତି।
ଆଜ୍ଞା।
ଧନ୍ୟବାଦ, ଖୁସି ରୁହନ୍ତୁ। ଏଇଠି ବି ଦେଖ, ଦୁଇ ଜଣ ଝିଅ ଆମର ଭଉଣୀ ଅଛନ୍ତି। କୋଉଠି, ତମ ନାଁ କ'ଣ? ଆସି କୋଉଠି ଘର?
ଖଲାରି।
ଖଲାରି। ଅଛି ଖଲାରି ଖବର ହଁ, କାଙ୍ଗୁଲା ଖଲାରି। ଆଉ କେତେ ବର୍ଷ ଫାର୍ଷ୍ଟ ଟାଇମ୍ ଅଛନ୍ତି? କେତେ?
8, 9, 10 ବର୍ଷ ହେଇଗଲାଣି।
9, 10 ବର୍ଷ 10 ମାସ, 10 ମାସ, ହଁ।
9, 10 ମାସ।
ଆଉ କେମିତି ଭଲ ଲାଗୁଛି ତ?
ହଁ, ଭଲ ଲାଗୁଛି।
ନୂପୁରରେ?
ହଁ।
ସବୁ ଠିକରେ ଖାଇବା ପିଇବା ମାନେ ସବୁ, ଆଉ ଗ୍ରାହକମାନେ ତ ଆସୁଛନ୍ତି?
ଆଜ୍ଞା।
ଆଚ୍ଛା, ହଁ, ଧନ୍ୟବାଦ। ତମ ନାଁ କ'ଣ ଝିଅ?
ମାନସ।
ମାନସ, କୋଉଠି ଘର?
ପର୍ଯ୍ୟନ୍ତ।
ଓ, ପର୍ଯ୍ୟଙ୍ଗ। ଆଚ୍ଛା, ପର୍ଯ୍ୟଙ୍ଗରୁ ଏତେ ବାଟରୁ ଆସୁଛନ୍ତି ନାଇଁ? ସବୁ ରହୁଛନ୍ତି। ଆଉ କେମିତି ଲାଗୁଛି ନୂପୁର?
ଭଲ ଲାଗୁଛି।
କେତେ ବର୍ଷ ହେଲାଣି?
ମତେ 20।
କେତେ?
20।
20 ଦିନ?
ଏଇଠି ରହିବା?
ହଁ।
3-4 ଦିନ।
ଓ, ନିୟମ ଆଜ୍ଞା, ନୂଆ। ଆଉ ତ ଝିଅମାନେ ପୁରୁଣା ତାକୁ ଟିକେ ଶିଖେଇବା। ଆଉ ସେ ନର୍ଭସ୍ ଥିବ ନା ପୁରୁଣା ଝିଅମାନେ ନାଇଁ? ସେ ଝିଅଟି ଯାହା ହଉ ଗୋଟେ ମାନେ ସମସ୍ତେ ପରିବାର ଭଳିଆ ରହିବ ନା, ହେଲେ ସମସ୍ତେ ଗୋଟେ ଘର କଥା ମନେ ପଡ଼ୁଥିବ ନା, ବାପା ମା କଥା ନିହାତି। ଫୋନରେ କଥା ହେଉଛ? ହଉ, ଭଲ ରହ, ଖୁସି ହବ। Thank you, ଧନ୍ୟବାଦ। ଏଠି ବି ଆଉ ଜଣେ ଆମର ଭଉଣୀ ଅଛନ୍ତି। କ'ଣ ତମ ନାଁ?
ମମତା ସାହୁ।
ମମତା, କୋଉଠି ଘର?
ଘର ଢେଙ୍କାନାଳ।
ଓ, ଢେଙ୍କାନାଳ ଆସିଛ। ଆଚ୍ଛା, ଢେଙ୍କାନାଳ। ତ କେତେ ବର୍ଷ ହେଲାଣି ଏଠି?
ହେଲାଣି 2 ବର୍ଷ।
2 ବର୍ଷ ହେଲାଣି। ଆଉ ସବୁ ମ୍ୟାନେଜମେଣ୍ଟ ଭଲ ଏଠି? ଠିକ୍ ଅଛି।
କାମ ଠିକ୍ ଠିକ୍।
ନାଇଁ, ମ୍ୟାନେଜର ସାର୍ ଆମେ ଦେଖିଲୁ ତଳେ ଭଲ ସମସ୍ତେ ପଚାରୁଛନ୍ତି ଭଲ ମନ୍ଦ କଥା।
ଆଉ ନିଜ ପରିବାର ଭଳିଆ ରହୁଛନ୍ତି ସବୁ। କେତେ ଷ୍ଟାଫ୍ ରହୁଛନ୍ତି ଝିଅମାନେ ସବୁ?
ରହୁଛନ୍ତି 20, 25, 30।
ସମସ୍ତେ ଭଲ ରହୁଛନ୍ତି, ରୋଷେଇବାସ ସବୁ ମେସ୍ ଖାଉଥିବେ ଆଉ।
ହଁ, ମେସ୍ରେ ଖାଇବା ପିଇବା ଠିକ୍ ଅଛି।
ହଉ, ଯାହା ହଉ, ମେନ୍ ହେଲା ଖୁସି ରହିବା ଦରକାର ନା। ହଁ, ଧନ୍ୟବାଦ। ଯାହା ଢେଙ୍କାନାଳ ଝିଅ ହେଇଛନ୍ତି, ଆମକୁ ଖୁସି ଲାଗୁଛି। ଆଉ ସେ ତମ ନାଁ କ'ଣ?
ସନ୍ତୋଷିନୀ।
ସନ୍ତ, କୋଉଠି ଘର?
ଦେବଗଡ଼।
ଓ, ଦେବଗଡ଼। ଓ, ଛତାବର, ରିଆମାଳ ଯୋଉ ଦେବଗଡ଼ ନା, ଜାଣିଛି ଦେବଗଡ଼, ପ୍ରଧାନ ପାଟ ଦେବଗଡ଼। ସେ ପାଟରେ ଆସିଛନ୍ତି। କେମିତି ଲାଗୁଛି ଆମର ସେଠି ଦେବଗଡ଼, ଏଠି ଅନୁଗୁଳ?
ଭଲ ଲାଗୁଛି।
ଘରେ ଫୋନରେ କଥାବାର୍ତ୍ତା ହେଉଛି?
ହଁ, ଫୋନରେ କଥା।
ଛୁଟି ଯାଇନାହାନ୍ତି ବୋଧେ?
ନା।
ଆଚ୍ଛା, ହଉ, ଧନ୍ୟବାଦ। ଆମର ଆପଣମାନେ ଖୁସି ରହନ୍ତୁ ସମସ୍ତେ। ଆଉ ନୂପୁର ବସ୍ତ୍ରାଳୟରେ ଆପଣମାନେ ସମସ୍ତେ ସେବା ଦେଉଛନ୍ତି ଆଉ ଭଲ କରୁଛନ୍ତି, ବହୁତ ଖୁସି ଲାଗିଲା, ଧନ୍ୟବାଦ। ଆଉ ଏଇଠି ବି ଆମର ଅଛନ୍ତି ଭାଇମାନେ, ଡ୍ୟୁଟି କରୁଛନ୍ତି। ଜୟ ଜଗନ୍ନାଥ ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଭାଇ, ଆଉ କେତେ ବର୍ଷ ହେଲାଣି? ଆପଣ ନାଁ କ'ଣ ଆଜ୍ଞା?
ସୁରେଶ କୁମାର।
ସୁରେଶ ସାହୁ, କେତେ ବର୍ଷ ହେଲାଣି ଆପଣ ଏଠି ରହୁଛନ୍ତି?
3 ବର୍ଷ।
ଘର କୋଉଠି ଆଜ୍ଞା?
ଯାଜପୁର।
ଓ, ଯାଜପୁର ଆପଣ ଆସିଛନ୍ତି। ଆରେ ବା, ଯାଜପୁର ଯାଇଥିଲେ ଏବେ, ଯେଉଁ ଯାଜପୁର ଯକ୍ଷୀପୁରା ଯାଇଥିଲି, ଯକ୍ଷୀପୁରା।
ଯଖପୁରା।
ଯଖପୁରା, ଯଖପୁରା।
ପ୍ଲାଣ୍ଟ ଆମର ଟାଟା।
ହଁ, ଯଖପୁରା, ହଁ, ଯାତ୍ରା ପାର୍ଟି, କଳିଙ୍ଗନଗର, ହଁ, ଯାଜପୁର, ଠିକ୍ ଠିକ୍। ଆଉ ଭାଇ ଭଲ ଅଛନ୍ତି, ଖୁସି ଅଛନ୍ତି? ଆଚ୍ଛା, ଧନ୍ୟବାଦ। ଆଉ ଏଇଠି ବି ଆମର ବି ଜଣେ ଭାଇ ଅଛନ୍ତି, ଦେଖନ୍ତୁ, ନୂପୁରରେ ଭାଇ ସମସ୍ତେ ସେବାରେ ଲାଗିଛନ୍ତି। ଭାଇ, ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁ କ'ଣ ଭାଇ?
ଲିଟୁ ପ୍ରଧାନ।
କୋଉଠି ଘର ଆଜ୍ଞା?
ଡେରଜେଙ୍ଗ।
ଓ, ଡେରଜେଙ୍ଗ, ଡେରଜେଙ୍ଗ ଆମର ଏଇ ପାଖରେ ତ ଡେରଜେଙ୍ଗ। ଆଉ ପରତରା ଡେରଜେଙ୍ଗ। ଆଉ ଯାହା ଆମ ଲୋକାଲ ଅନୁଗୁଳ ଭାଇ ଅଛନ୍ତି। ଆଉ ଭାଇ, କେତେ ବର୍ଷ ହେଲାଣି ଅଛନ୍ତି?
ମୋର 7 ବର୍ଷ ହେଇଗଲା।
7 ବର୍ଷ। କିଛି ବୋଲ ମାନେ କିଛି ମାନେ କଷ୍ଟ ଅନୁଭବ କରୁନାହାନ୍ତି?
ନାଇଁ।
ଟିକେ ମାନେ ଯେତେବେଳେ କଷ୍ଟମର ଆସୁଥିବେ, ବିବାହ ବ୍ରତ ସମୟରେ ଟିକେ ଭିଡ଼ ହେଉଥିବ ଆଉ। ଯାହା ହଉ ଭାଇ, ଧନ୍ୟବାଦ ଆପଣଙ୍କୁ। ତ ଆପଣମାନେ ଆଶା କରୁଛି କି ଆମର ଭିଡ଼ିଓଟି ଆମର କେମିତି ଲାଗିଲା, ଆପଣମାନେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୁଁ ଆଜି ଆସିଥିଲି ଅନୁଗୁଳ, ଆମର ଏଇ ନୂପୁର ବସ୍ତ୍ରା ଦେଖିଲି, କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର ବାତାବରଣ ଏଠି। ଦେଖନ୍ତୁ, ଝିଅ ପିଲାମାନେ ସମସ୍ତେ ବି ଏଠି କାର୍ଯ୍ୟରତ କରୁଛନ୍ତି ଆଉ ସମସ୍ତେ ଗ୍ରାହକମାନଙ୍କୁ ସେ ସେବା କରୁଛନ୍ତି। ମୁଁ ଆଶା କରୁଛି କି ପ୍ରଭୁ ଜଗନ୍ନାଥ, ବଡ଼ ଠାକୁର, ଆମର ଅନୁଗୁଳ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ କରିଥାନ୍ତୁ, ସମସ୍ତଙ୍କୁ ମଙ୍ଗଳ କରିଥାନ୍ତୁ। ଆମର ନୂପୁର ଯେ ବସ୍ତ୍ରାଳୟର ଯିଏ ଅଛନ୍ତି ଓନର ଏବଂ ମ୍ୟାନେଜର, ସମସ୍ତେ ଭଲ ରଖିଥାନ୍ତୁ। ସମସ୍ତ ଯେତେ ଆମର କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ, କର୍ମଚାରୀମାନଙ୍କୁ ସମସ୍ତେ ଭଲ କରନ୍ତୁ। ଧନ୍ୟବାଦ। ମୁଁ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳରୁ। ଜୟ ଜଗନ୍ନାଥ।